ପୁଅଙ୍କ ମାଡ଼ରେ ବାପା ମୃତ୍ୟୁ, ମା ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଳମ୍ବ ପଞ୍ଚାୟତର ବଡ଼ ସାହିରେ। ନିଜ ଘରେ ଦୁଇ ପୁଅଙ୍କ ମାଡ଼ରେ ବାପା ଅଭିମନ୍ୟୁ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଅପସରା ପ୍ରଧାନ ଗୁରୁତର ହୋଇ ପୋଲସରା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବଡ଼ ପୁଅ ସୁଶାନ୍ତ ପ୍ରଧାନ ଓ ସାନ ପୁଅ ମଙ୍ଗୁଳୁ ପ୍ରଧାନଙ୍କୁ ଗିରଫ କରିଛି। ଅନ୍ୟପଟେ କଳମ୍ବ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମାକୁ ଜୋର ଜବରଦସ୍ତି ମାରୁଥିଲେ ଏବଂ କହୁଥିଲେ ଦୁଇ ଜଣ ଯାକକୁ ଗୋଟେ ଜୁଆରେ ଜଳେଇବୁ। ଏପରି ଘଟଣା ଥିଲା। ତାପରେ ମୁଁ ଆସି ପାଟିତୁଣ୍ଡ କଲା ପରେ ସେମାନେ ବାହାରକୁ ବାହାରିଛନ୍ତି ଏବଂ ବହୁତ ଲୋକ, ପ୍ରାୟ 500-600 ଲୋକ ଆସିକିରି ସମବେତ ହେଲେ ଏବଂ ପୋଲିସ ବିଭାଗକୁ ଜଣାହେଲା। ସେମାନେ ଆସିକିରି ତାର ମାଆକୁ ଚିକିତ୍ସା ପାଇଁ ନିକଟସ୍ଥ ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଲେ।
ଦୁଇ ପୁଅ ବାପାକୁ ବାଡ଼େଇ ମାରି ଦେଇଛନ୍ତି ଆଉ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଗ୍ରାମ ପଞ୍ଚାୟତ ଯେ ପୁଅମାନେ ବାପାକୁ ମାରିଦେଲେ।